ପୁରୀରେ ତ ଯାଉ ଆମେ ସବୁ। ଏବେ ତ ଆମର ପୁରୀରେ ଘର ଅଛି, ଗଲେ ସେଇଠି ରହିଯାଇପାରିବୁ। ତାପରେ ସେତେବେଳେ ଯାଉଥିଲୁ ଯାହା ସେ ୟାଙ୍କ ଘରେ ସବୁ ମଲିଆ ଫଲିଆ ସେ ଯେଉଁ ଅଛନ୍ତି ଆଉ ଚିହ୍ନା ପରିଚୟ ଅଛନ୍ତି, ଯେଉଁଠି ରହିଯାଉଥିଲୁ। ନଇଲେ ବଗଲା ଇଏ ଥିଲା ଧର୍ମଶାଳା, ସେଠି ଯାଇ ରହିଯାଉଥିଲୁ। ଥରେ ଆମେ ପୁରୀ ଗଲୁ, 5-6 ଜଣ ପୁରୀ ଯିବୁ ବୋଲି ଆଇଲୁ। ଚାଲି ଚାଲିକି ଗାଁଠୁ ଆଇଲୁ ଷ୍ଟେସନ୍ ଯାଏ। ଷ୍ଟେସନରୁ ଗଲୁ ପୁରୀ ଇଏ ଯାଏ, ଷ୍ଟେସନ ଯାଏ। ଷ୍ଟେସନଠି ହେଇଛୁ ଆମେ, ବର୍ଷା ଅଜାଡ଼ିଲା ଯେ ପ୍ରବଳ ବର୍ଷା। ସେ ଠିଆ ହେଲୁ। ତାପରେ ଆଉ ରିକ୍ସା ନାହିଁ କି ଅଟୋ ନାହିଁ କି କେହି ନାହିଁ। ଗୁଣ୍ଡିଚା ଘରକୁ ବଡ଼ ଦେଉଳ କୋଷେ ଦେଢ଼ କୋଷ ବାଟ, ଚାଲିକି ଯିବା ମହା କଷ୍ଟ, କିଏ ଯିବ ଏତେ ବାଟ ଚାଲି? ସେଇଠୁ ଆମେ ଠିଆ ହେଲୁ, କ'ଣ କରିବା? ହଉ ପ୍ରଭୁ ଜଗନ୍ନାଥ, ତ ତୋର ଦୟା ନାହିଁ, ଆମକୁ ଡାକରା ନାହିଁ, ଆମେ ଆଇଲୁ ଭାରି ବିନା ଡାକରାରେ। ଆଉ ତୁ ତ ଡାକିନୁ, ଆଉ ଡାକିଥାନ୍ତୁ ଯେବେ ଆମକୁ କ'ଣ ହଇରାଣ କରନ୍ତୁ? ଏମିତି ଭାବି ସେଠି କହିକି ସେଇଠି ଠିଆ ହେଲୁ। ବିଶ୍ୱାସ କରିବନି, ସାଙ୍ଗେ ସାଙ୍ଗେ ଗୋଟାଏ ଯେଉଁ ମାଟାଡୋର ଗାଡ଼ି, ସେଇ ଗାଡ଼ି ଆସି ପହଞ୍ଚିଗଲା, ଆସି ଠିଆ ହେଇଗଲା। ଆଉ ଆମର ଗୋଟେ ଯା ମୋ ସାଙ୍ଗରେ ଯାଇଥିଲେ, ସିଏ ସେଠୁ ଗଲା, କହିଲା ପୁଅ ଆମକୁ ଟିକେ ବଡ଼ ଦେଉଳ ଯାଏ ନେଇଯିବୁ ନା? କାହିଁକି? ନା ଆମେ ଟିକେ ଯିବୁ, ଆଉ ଆମେ ଯିବୁ, ଏଠି କ'ଣ ଏଇଠି ବସିବୁ, ଆଉ ଅଟୋ ଫଟୋ କିଛି ନାହିଁ। ସେତେବେଳେ ଅଟୋ ଏତେ ଚାଲୁନଥିଲା ନା। ବସୁନାହାନ୍ତି। ସେଇଠୁ ଆମେ ବସିଲୁ, ଠାକୁରଙ୍କୁ ଡାକି ଡାକି ବସିଲୁ। ସିଏ ସେଠୁ ଆମକୁ ନେଇକି ସେଠି ଛାଡ଼ିଦେଲା। କେଉଁଠି? ମୁଁ କହିଲି ଠାକୁର ଅଛନ୍ତି ନିଶ୍ଚୟ, ନାହାନ୍ତି ବୋଲି କହିହେବନି, ବୁଝିଲ। ହଉ ଜଗନ୍ନାଥ, ଯାଇ ପହଞ୍ଚିଗଲୁ ବଡ଼ ଦେଉଳ ପାଖେ। ବଡ଼ ଦେଉଳ ପାଖରେ ଯାଇ ସେଠୁ ମନ୍ଦିର ଭିତରେ ବସିଲୁ। ପବନ ମେଘ ହେଲା ଯେ ପ୍ରବଳରୁ ପ୍ରବଳ, ସେ ଇଏ ଗଛରୁ, କଳ୍ପବଟରୁ ଗୋଟେ ଡାଳ ଭାଙ୍ଗି ପଡ଼ିଲା ସେଠି। ଡାଳ ଭାଙ୍ଗିଗଲା କେତେ ମସିହାରେ ମୋ ମନେ ଅଛି ବା, ଏଇ ଯେଉଁ ବଡ଼ ବାତ୍ୟା ହେଇଥିଲା କେଉଁଦିନ କିଲୋ? 99ରେ। 99 ମସିହାରେ ମୁଁ କ'ଣ ଘରେ ଥିଲି ବା ପୁରୀରେ ଥିଲି ସେତେବେଳେ ନୁହଁ। ଭାଙ୍ଗି ପଡ଼ିଲା। ଆଉ ଭାଙ୍ଗି ପଡ଼ିଲା ଯେମିତି, ଆଲୋ କ'ଣ ଭାଙ୍ଗି ପଡ଼ିଲା, ଆମ ଉପରେ ପଡ଼ିବ କ'ଣ ହେବ? ଆମେ ପ୍ରାଣ ବିକଳ ସେ ମନ୍ଦିର ଭିତରୁ। ପଣ୍ଡାମାନେ କୁହନ୍ତି ମନ୍ଦିରରୁ ବାହାରି ଯାଅ, ତେମେ ବାହାରି ଯା। କି ଆମେ ବାହାରିକି ବର୍ଷାରେ କୁଆଡ଼େ ଯିବୁ ଆମେ? ତମେ ସବୁଆଡ଼େ ବନ୍ଦ କରିଦିଅ, ଆମେ ମନ୍ଦିର ବେଢ଼ାରେ ବସିବୁନି ଏଇଠି। ସେଇଠି କଷ୍ଟମଷ୍ଟେ ସେଇଠି ବସିଲୁ। ବସିକି ଚିନ୍ତା କଲୁ, ହଉ ପ୍ରଭୁ କୁଆଡ଼େ ଯିବୁ, କେଉଁଠି ରହିବୁ ଆମେ ଆଜି ରାତିରେ? କେଉଁଠି ରହିଲେ ସିନା ଯାହା ହେବ। ଆମର ତ ପୁରୀରେ ସେମିତି ଜଣାଶୁଣା କେମିତି ଏଇନେ ସିନା ବହୁତ ଥର ଗଲୁ, ଜଣାଶୁଣା ହେଇଗଲେଣି ଲୋକ। ସେତେବେଳେ ଏତେ ଜଣାଶୁଣା ନଥିଲା। ଆମେ 4-5 ଜଣ ସ୍ତ୍ରୀ ଲୋକ ଯାଇଛୁ। କ'ଣ କରିବା? ହଉ ପ୍ରଭୁ ଜଗନ୍ନାଥ, ତୁମେ ଏମିତି ହଇରାଣ କଲ ଆଣିକିରି। ହଉ ପ୍ରଭୁ, କ'ଣ କରିବୁ କ'ଣ କରିବୁ ଚିନ୍ତା କରୁଛୁ। ଆଉ ଗୋଟିଏ ଲୋକ ଆସିଲା, ସ୍ତ୍ରୀ ଲୋକଟିଏ ଆଇଲା, ସେଠୁ କହିଲା, କିଏରେ ବଇଛୁ କିରେ? କହିଲା, ହଁ ଆମେ ଏଇଠି ବଇଛୁ। ହଁ, କେତେବେଳେ ଆଇଲ? ସେ ବୁଢ଼ୀ ଆମକୁ ଆଗରୁ ଦେଖେ। କେତେବେଳେ ଆଇଲ? କହିଲୁ କେତେବେଳୁ ଆଇଲୁ, ବର୍ଷା ହେଉଛି, ଏଇଠି ବଇଛୁ। ଆଉ ରହିବ କେଉଁଠି ଆଜି? ଆଉ କେଉଁଠି ରହିବ, ଜାଗା ତ କେଉଁଠି ନାହିଁ, ଏଇଠି ବଇଛୁ ନା। ବେଢ଼ାରୁ ତ ବାହାର କରିଦେବେ ସେ ରାତିରେ ନା, ବେଢ଼ା ଭିତରେ କ'ଣ ସେ ରଖିବେ କି? କାହାକୁ ରଖିବେନି। ଆଉ ତୁମେ କେଉଁଠି ରହିବ? କ'ଣ କରିବା? ଆମକୁ ଗୋଟେ ଘର ଖଣ୍ଡେ କେଉଁଠି ଯୋଗାଡ଼ କରିଦିଅ, ଯାହା ପଇସା ନେବେ ଆମେ ଦେବୁ। ଆଉ ସେ ବୁଢ଼ୀ ସେଇଠୁ ପ୍ରଭୁ ଜଗନ୍ନାଥଙ୍କୁ ଡାକି ଡାକି ସେ ବୁଢ଼ୀ ସେଇଠୁ ଆମକୁ ନେଇ, ବୁଝିଲ, ନେଇକି ଇଏ କଲା, ଡାକିକିରି ନେଲା, ଗୋଟିଏ ଘର ସେଇଠୁ ଆମକୁ ବୁଝିଦେଲା, ମିଶ୍ର ଘର ଗୋଟିଏ ଘର ବଖରାଏ ତାର। ଆମେ ସେଇଠୁ ସେଇଠି ରହିଲୁ। ଖାଇବା କ'ଣ? ବର୍ଷାରେ କିଏ ଯିବ ଏଇନା ଅବଢ଼ା କିଣିବାକୁ? ସେଠୁ ଜଣକୁ କହିଲୁ, ପଇସା 10 ଟଙ୍କା ତାକୁ ଦେଲୁ, ସିଏ ଗୋଟିଏ ଅବଢ଼ା ଡାଲି ତରକାରୀ ଘିନିକି ଆଇଲା। ସେଇଠି ରାତିରେ ଆମେ ଖାଇଲୁ ପିଇଲୁ, ତାଙ୍କରି ଘରେ ରାତିରେ ରହିଲୁ। ସକାଳକୁ 30 ଟଙ୍କା ତାଙ୍କୁ ଦେଲୁ। ଖାଲି ଘର ଖଣ୍ଡିକ, ଆଉ କିଛି ନାହିଁ ତାଙ୍କର। ରହିଲୁ ଟିକେ ମୁଣ୍ଡ ଗୁଞ୍ଜିକି, ଆଉ କ'ଣ କରିବୁ? ରହିଲୁ। ସେଇଠୁ ସକାଳୁ ତାଙ୍କ ଘରେ ଗାଧେଇ ପାଧେଇକି ସେଇଠୁ ଆଇଲୁ। ଯାହା ହଉ ପ୍ରଭୁଙ୍କର ମହିମା ଅଛି, ମୁଣ୍ଡ ଗୁଞ୍ଜିବାକୁ ଗୋଟେ ଜାଗା ତ ମିଳିଗଲା।